Hello friends, welcome to East India Jani Kitchen. ବନ୍ଧୁମାନେ ଦେଖନ୍ତୁ, ଏବେ ଗରମ ପଡ଼ିଗଲାଣି, ଗରମ ଭାତ ଖାଇବାକୁ ଆଉ ଭଲ ଲାଗୁନାହିଁ। କିନ୍ତୁ ଏଇଭଳି ଯଦି ନିରାମିଷ ଘାଣ୍ଟ ତରକାରୀଟି ଆପଣମାନେ ବନାଇବେ, ଗରମ ଭାତ ସହ ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଚଟାପଟ ଏହି ନିରାମିଷ ତରକାରୀଟିକୁ ବନାଇ ନେବା। ରେସିପିଟି ଭଲ ଲାଗିଲେ ଲାଇକ୍ଟିଏ ଆଉ ଅବଶ୍ୟ ସବସ୍କ୍ରାଇବ୍ କରିନେବେ। ଭାରି ସ୍ୱାଦିଷ୍ଟ ଏହି ନିରାମିଷ ତରକାରୀଟିଏ ବନାଇବା ପାଇଁ ମୁଁ ଏଠି ଗୋଟିଏ ଆଳୁ, ଖଣ୍ଡେ ଅମୃତଭଣ୍ଡା, ଗୋଟେ କନ୍ଦମୂଳ, ଗୋଟେ ଗାଜର, ଖଣ୍ଡେ କଖାରୁ, 10ରୁ 12 ଖଣ୍ଡ ବରଗୁଡ଼ି, 5ରୁ 6 ଖଣ୍ଡ ଶିମ, ଗୋଟିଏ ବାଇଗଣ, ଗୋଟେ କଞ୍ଚା କଦଳୀ, ସାଙ୍ଗରେ 2 ଖଣ୍ଡ ସଜନା ଛୁଇଁକୁ ଏଇଭଳି ଭାବରେ କାଟି ନେଇଛି। ତା ସାଙ୍ଗରେ 20ରୁ 21ଟି ବିରି ବଡ଼ିକୁ ନେଇଛି। ଏହି ଘାଣ୍ଟ ତରକାରୀରେ ବିରି ବଡ଼ିଟା ପଡ଼ିଲେ ଖାଇବାକୁ ବହୁତ ଭଲ ଲାଗିଥାଏ, ସେଥିପାଇଁ ଆପଣମାନେ ବିରି ବଡ଼ିକୁ ଅବଶ୍ୟ ନେବେ। ପ୍ରଥମେ ଆମେ ବଡ଼ିକୁ ଭାଜି ନେବା। ସେଥିପାଇଁ ମୁଁ ଗୋଟିଏ କଡ଼େଇରେ 2ରୁ 3 4 ଚାମଚ ସୋରିଷ ତେଲକୁ ନେଇଛି। ତେଲ ଗରମ ହୋଇଗଲା ପରେ ଆମେ ବଡ଼ିକୁ ଦେଇ ଟିକେ ଲାଲ ଲାଲ କରି ଭାଜି ନେବା। ଦେଖିବେ ବଡ଼ିଟି ଯଦି ଆପଣମାନଙ୍କର ପୋଡ଼ି ନଯାଏ। ଏବେ ବଡ଼ିକୁ ଆମେ ଗୋଟିଏ ପ୍ଲେଟକୁ ବାହାର କରିନେବା। ଏବେ ସେହି ତେଲରେ ଆମେ ପ୍ରଥମେ ଆଳୁ, ଗାଜର, କନ୍ଦମୂଳ ଆଉ କଖାରୁକୁ ଦେଇ ଭାଜି ନେବା, କାରଣ ସବୁ ପରିବା ସିଝିବା ପାଇଁ ଅଲଗା ଅଲଗା ସମୟ ନେଇଥାଏ। ସେଥିପାଇଁ ଆମେ ପରିବାକୁ ବାରି ବାରି କରି ଭାଜି ନେବା। ଆଳୁ, କନ୍ଦମୂଳ, ଗାଜର ଏବେ ଆମର ଦେଖନ୍ତୁ ଭାଜି ହୋଇଗଲାଣି। ଏବେ ସେଥିରେ ଆମେ କାଟି ରଖିଥିବା କଞ୍ଚା କଦଳୀକୁ ଦେଇଦେବା ଆଉ 30 ସେକେଣ୍ଡ ପାଇଁ ଭଲ ଭାବରେ ଭାଜି ନେବା। ଏବେ ସେଥିରେ ଆମେ ବାକି ପରିବାକୁ ଦେଇଦେବା, ଯେପରି ବାଇଗଣ, ଶିମ୍ବ, ବରଗୁଡ଼ି ଆଉ ସଜନା ଛୁଇଁକୁ ଦେଇ ଭାଜି ନେବା। ପରିବା ଗୁଡ଼ିକ ସିଝିବା ପାଇଁ ଆମେ 30ରୁ 40 ସେକେଣ୍ଡ ଘୋଡ଼ଣୀ ଦେଇ ଘୋଡ଼େଇ ନେବା। ପରିବା ଗୁଡ଼ିକରୁ ଟିକେ ପାଣି ଛାଡ଼ିବାକୁ ଲାଗିଲେ ଏବେ ଆମେ ସେଥିରେ କାଟି ରଖିଥିବା ଟମାଟୋକୁ ଦେଇଦେବା। ଏଠି ମୁଁ 2ଟା ଟମାଟୋକୁ ଆଗରୁ ଭଲ ଭାବରେ କାଟି ନେଇଛି। ଏବେ ଆମେ ତାକୁ ଦେଇ ପରିବା ସହ ଭଲ ଭାବରେ ଭାଜି ନେବା। ମୁଁ ଏଠି ନିରାମିଷ ତରକାରୀ ବନାଉଛି, ସେଥିପାଇଁ 2ରୁ 3 ଖଣ୍ଡ ଅଦା, 2ଟି କଞ୍ଚା ଲଙ୍କାକୁ ନେଇଛି। ତାକୁ ଛେଚି କରି ଏବେ ଆମେ ଦେଇଦେବା ଆଉ ପରିବା ସହ ଭଲ ଭାବରେ ଭାଜି ନେବା। ପରିବା ସହ ଦେଖ ଏବେ ଅଦା ଆମର ଭାଜି ହୋଇଗଲାଣି। ଏବେ ମୁଁ ସେଥିରେ କିଛି ଗୁଣ୍ଡ ମସଲାକୁ ଦେବି। ମୁଁ ଏଠି ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ ଆଉ ଅଧ ଚାମଚ ଜିରା ଗୁଣ୍ଡକୁ ଦେଇଛି। ତା ଛଡ଼ା ଆଉ କିଛି ମସଲା ମୁଁ ବ୍ୟବହାର କରିନାହିଁ, କାରଣ ଗରମ ଦିନରେ ବେଶୀ ମସଲା ଖାଇବାକୁ ଭଲ ଲାଗିନଥାଏ। ଏବେ ମସଲାକୁ ପରିବା ସହ ଭଲ ଭାବରେ ମିଶାଇ ଦେବା। ପରିବା ସହ ମସଲା ଭଲ ଭାବରେ ମିଶି ଭାଜି ହୋଇଗଲା ପରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣିକୁ ଦେଇ ଭଲ ଭାବରେ ଗୋଳାଇ ନେବା ବା ମିଶାଇ ଦେବା। ଆଉ ପରିବା ସିଝିବା ପାଇଁ ଘୋଡ଼ଣୀ ଦେଇ 10ରୁ 15 ମିନିଟ୍ ତାକୁ ଛାଡ଼ିଦେବା। ଗ୍ୟାସକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରି ଛାଡ଼ିଦେବା। ଦେଖନ୍ତୁ ଏବେ 10ରୁ 12 ମିନିଟ୍ ହୋଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ି ଦେଖିନେବା। ଦେଖନ୍ତୁ ପରିବା ଆମର ସିଝିଗଲାଣି।
ତାକୁ ଆଉ ଟିକିଏ ଭଲ ଭାବରେ ଗୋଳାଇ ନେବା। ସେଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଦେବା। ମୁଁ ଲୁଣକୁ ଆଗରୁ ଦେଇନଥିଲି, କାରଣ ଆଗରୁ ଲୁଣ ଦେଇଦେଲେ ପରିବା ଗୁଡ଼ିକ ଘୋଳିଯିବ। ଏବେ ମୁଁ ଏଥିରେ କିଛି ଚିନିକୁ ବ୍ୟବହାର କରିଛି, ଯାହାଦ୍ୱାରା ଖାଇବାକୁ ଭଲ ଲାଗିଥାଏ। ଆଉ ଯଦି ରାଗ ବା ଲୁଣିଆ ହୋଇଯାଇଥାଏ, ତାକୁ ବାଲାନ୍ସ କରିନିଏ, ଯାହାଦ୍ୱାରା ସ୍ୱାଦ ଆମର ଦୁଇ ଗୁଣ ହୋଇଯାଏ। ଏବେ ଆମେ ଭାଜି ରଖିଥିବା ବିରି ବଡ଼ିକୁ ଦେଇଦେବା ଆଉ ତରକାରୀ ସହ ଭଲ ଭାବରେ ମିଶାଇ ନେବା। ଏବେ ଆମ ତରକାରୀଟିକୁ ଆମେ ଗୋଟିଏ ଜାଗାକୁ ବାହାର କରିନେବା। କଡ଼ାଟିକୁ ଧୋଇକରି ଆମେ ତରକାରୀ ପାଇଁ ଛୁଙ୍କ ପ୍ରସ୍ତୁତ କରିନେବା। ମୁଁ ଏଠି ଅଧ ଚାମଚ ସୋରିଷ ତେଲକୁ ନେଇଛି। ତେଲ ଏବେ ଆମର ଗରମ ହୋଇଗଲାଣି। 2ଟା ଶୁଖିଲା ଲଙ୍କାକୁ ଦେବା। ଲଙ୍କା ଟିକେ ଭାଜି ହୋଇଗଲେ 2ଟା ତେଜପତ୍ରକୁ ଦେଇ ଭାଜି ନେବା। ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇ ଫୁଟାଇ ନେବା। ଏବେ ଆମେ ତରକାରୀଟିକୁ ଫୁଟଣରେ ଦେଇ ଫୁଟେଇ ନେବା। ଦେଖନ୍ତୁ, ଏହି ନିରାମିଷ ତରକାରୀଟି ଏବେ ଆମର କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ମଧ୍ୟ ବହୁତ ଭଲ ଲାଗିବ। ଏଠି ମୁଁ ସ୍ୱାଦକୁ ଆହୁରି ବଢ଼ାଇବା ପାଇଁ ଭଜା ମସଲାକୁ ବ୍ୟବହାର କରୁଛି। ମୁଁ ଆଗରୁ ଗୋଟା ଜିରା ଆଉ ଶୁଖିଲା ଲଙ୍କାକୁ ଭାଜି ଗ୍ରାଇଣ୍ଡିଙ୍ଗ କରି ନେଇଥିଲି। ଏହି ମସଲାକୁ ତରକାରୀ ଦେଇ ମିଶାଇ ନେବା। ତରକାରୀଟିକୁ ଆମେ ବେଶୀ ଘାଣ୍ଟିବା ନାହିଁ, ନହେଲେ ବଡ଼ି ଗୁଡ଼ିକ ଘୋଳିଯିବ, ନହେଲେ ତରକାରୀଟି ଆମର ଦେଖିବାକୁ ତରକାରୀଟି ଭଲ ଲାଗିବନି। ଦେଖନ୍ତୁ, ଏବେ ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ତାକୁ ଗୋଟିଏ ଜାଗାକୁ ବାହାର କରିନେବା। ଏହି ତରକାରୀଟିକୁ ଗରମ ଗରମ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ରୁଟି ସାଙ୍ଗେ ମଧ୍ୟ ଖାଇପାରିବେ। ଏହିପରି ତରକାରୀଟି ଆପଣ ଘରେ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଅବଶ୍ୟ ମୋତେ ଜଣାଇବେ। ତାହେଲେ ଆଜି ପାଇଁ ଆମେ ସେତିକି ଫ୍ରେଣ୍ଡସ୍। ଚ୍ୟାନେଲକୁ ଚେଞ୍ଜ କରିବା ଆଗରୁ ଲାଇକ୍ଟିଏ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତାହେଲେ ରହୁଛି ବନ୍ଧୁ, ବାଏ।